ପଟେ ଗୋଟେ ମାଇକ୍ରୋଫୋନ ଅଛି। ସେଇ ମାଇକ୍ରୋଫୋନରେ ହ୍ୟୁମାନ ସାଗର ତାଙ୍କର ପ୍ରଥମ ଗୀତ ଏଇଠୁ ଗାଇଥିଲେ ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଠି ମଧ୍ୟ ତାଙ୍କର ଶେଷ ରେକର୍ଡିଂ ଥିଲା। ଶେଷ ଗୀତ ମଧ୍ୟ ସେ ଏଇ ଷ୍ଟୁଡିଓରେ ହିଁ ଗାଇଥିଲେ। ମ୍ୟୁଜିକ କମ୍ପୋଜର, ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ପାଖରେ ହିଁ ଦୁଇଟି ଯାକ ଘଟଣା ଘଟିଥିଲା। ପ୍ରଥମ ଆଉ ଶେଷ ଗୀତ ତାଙ୍କ ସହ ସେ ଗାଇଥିଲେ। ଆମେ ଟିକେ ରିଆକ୍ସନ ନେବାକୁ ଚେଷ୍ଟା କରିବା। ଆମ ସହିତ ଅଛନ୍ତି ମ୍ୟୁଜିକ ଡିରେକ୍ଟର ପ୍ରେମାନନ୍ଦ ସାର୍ ଅଛନ୍ତି, ଅନ୍ୟ ଷ୍ଟୁଡିଓର ସିନିୟର ଆର୍ଟିଷ୍ଟ ମାନେ ମଧ୍ୟ ଅଛନ୍ତି। ପ୍ରେମାନନ୍ଦ ବାବୁ, ଯୋଉଭଳି ଇଏ ଗୋଟେ ଅପୂରଣୀୟ କ୍ଷତି, ଯୋଉ ଶୂନ୍ୟସ୍ଥାନ କେବେ ପୂରଣ ହବନି। ଆଜି ଆପଣମାନେ ପୁରା ଡେଡିକେଟ୍ କଲେ, କାମ ବନ୍ଦ ରଖିଲେ ଏଇ ଷ୍ଟୁଡିଓରେ।
ନାଇଁ, ଆଜି କେବଳ ଆମର ରେକର୍ଡ଼ିଂ ଥିଲା, ଆମେ ରେକର୍ଡ଼ିଂ କ୍ୟାନସଲ୍ କଲୁ, ତ ସେଇଟା ତ ହେଲା। ମିଲନ ମୋତେ ସକାଳୁ ଫୋନ୍ କଲା ଯେ ଭାଇ, ଯେଉଁ ଷ୍ଟୁଡ଼ିଓରେ ସେ କ୍ୟାରିୟର ଆରମ୍ଭ କରିଥିଲା ଏବଂ ଯେଉଁ ମାଇକ୍ରୋଫୋନରେ ସେ ଗୀତ ଗାଇବା ଆରମ୍ଭ କରିଥିଲା, ଯେଉଁ ସେ ମାଇକ୍ରୋଫୋନଟାକୁ ଆଜି ତା ନାଁରେ ଡେଡିକେଟ୍ କରାଗଲା ଏବଂ ଏଇ ମାଇକ୍ରୋଫୋନ ଆଉ କିଏ ଗାଇବେ ନାହିଁ, ଏଇଟା କେବଳ ହ୍ୟୁମାନ ସାଗର ନାଁରେ ଏଇଟା ରହିଲା, ତାର ଗୋଟେ ସ୍ମୃତି ସନ୍ତକ ହିସାବରେ ରହିଲା। ଏବଂ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ କଳାକାରର ଆମର ଆଉ କିଛି କର୍ତ୍ତବ୍ୟ ନାହିଁ, ତାକୁ ଭଲ ପାଇବା ଏବଂ ଯେଉଁମାନେ ନୂଆ ପିଢ଼ି, ନୂତନ ପିଢ଼ିର ସିଙ୍ଗରମାନେ ଯେଉଁ ଆସୁଛନ୍ତି ବା ଆସିବେ, ସେ ଏଇ ମାଇକ୍ରୋଫୋନ୍ ତାକୁ ଏମିତି ସଜାଇ ରଖାଯିବ ତା ନାଁରେ, ଯିଏ ଦେଖିବେ ଯେ ହ୍ୟୁମାନ ସାଗର ଏଇ ମାଇକ୍ରୋଫୋନ୍ ଏଇ ଷ୍ଟୁଡ଼ିଓରୁ କ୍ୟାରିୟର ଆରମ୍ଭ କରିଥିଲେ, ଗୋଟେ ସ୍ମୃତି ହେଇକି ତାକୁ ମନେ ରଖିବା ପାଇଁ ଆମେ ଏ ପ୍ରୟାସ।
ପ୍ରେମାନନ୍ଦ ବାବୁ, ପ୍ରଥମ ଶେଷ ଗୀତ ବି ସେଇ ଷ୍ଟୁଡିଓରୁ ଗାଇଥିଲେ ଆପଣଙ୍କର କମ୍ପୋଜିସନରେ। ଗତକାଲି ଗୋଟେ କଥା ବି ଆପଣ କହିଥିଲେ ଯେ ତାଙ୍କୁ ମାରି ଦିଆଯାଇଛି, ତାଙ୍କ ମୃତ୍ୟୁ ପାଇଁ ଅନେକ ଲୋକ ଦାୟୀ। ବାସ୍ତବିକ ସ୍ଥିତି ଜଣେ କଳାକାର ହିସାବରେ ଆପଣ କଣ ଚାହୁଁଛନ୍ତି?
ଦେଖନ୍ତୁ, ଇମୋସନାଲି କେତେବେଳେ କିଏ କ'ଣ କହେ ଅଲଗା କଥା, ସେଟା ବାସ୍ତବିକ କ'ଣ ଦେଖ ତାଙ୍କ ଫ୍ୟାମିଲି ଜାଣିପାରିବ। ଆମେ ତ ଦେଖନ୍ତୁ କିଏ କେତେବେଳେ ଆସିବ କେତେବେଳେ ଯିବ, ଉପରବାଲାର ଇଏ, ଆମେ ସେ କଣ୍ଟ୍ରୋଭର୍ସି ଯିବାନି। ବର୍ତ୍ତମାନ ଆମେ କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ହେଲାଣି, ହ୍ୟୁମାନ ସାଗର ତ ନାହାନ୍ତି, ଗଲେଣି, ଆମେ ଆଉ ତାକୁ ନେଇକିରି କିଛି ଆଗକୁ ନାଇଁ, ଜଷ୍ଟିସ୍ ଦେଖନ୍ତୁ କ'ଣ, ଆମେ କାହାକୁ ଦୋଷ ଦେବା ଉଚିତ ନୁହେଁ।
ଜଷ୍ଟିସ୍ ହେବା ଦରକାର।
ତାର ଆମେ ଭାବିଦେବା ଯେ ସେ ସେତିକି ପାଇଁ ଆସିଥିଲା, ସେତିକି ଗଲା ଏବଂ ସେ ଯେତିକି ଛାଡ଼ି ଯାଇଛି, ଯେତିକି ଗାଇ ଯାଇଛି, ସେଟା ତାକୁ ଅମର କରି ରଖିବ ଏବଂ ଆହୁରି ଅମର କରି ରଖିବା ପାଇଁ ମିଲନ ଏ ଯେଉଁ ସକାଳୁ ମୋତେ କହିଲା, ମୁଁ କହିଲି ଏଇଟା ବହୁତ ଭଲ କଥାଟି। ତେଣୁ ଏଇ ମାଇକ୍ରୋଫୋନଟାକୁ ଯେତେବେଳେ ବି ଯିଏ ଦେଖିବ ନୂଆ ପିଢ଼ିମାନେ ଯେ ହ୍ୟୁମାନ ସାଗର ଏଇ ମାଇକ୍ରୋଫୋନ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତା ନାଁରେ ଡେଡିକେଟ୍ କରାଗଲା।
ଆପଣଙ୍କ ସହ ଶେଷ ଗୀତ ବି ଥିଲା।
ହଁ, ଦୁନିଆଟେ ଅଛି ଏଇ ଦୁନିଆ ବାହାରେ। ଦୁଃଖ ଲାଗୁଛି ଯେ ମୁଁ ତାକୁ ସେକେଣ୍ଡ ଅନ୍ତରା ଗୁଆଇ ପାରିଲିନି। ଫାଷ୍ଟ ଅନ୍ତରା ଗାଇଛି, ମୁଁ ତାର ପେନ୍ ଦେଖିଲି ଯେତେବେଳେ ମୋତେ କଷ୍ଟ ଲାଗିଲା। ମୁଁ କହିଲି ତୁ ଗା ନା, ଏବଂ ତାକୁ ବସେଇଥିଲି। ମୁଁ କହିଲି କ'ଣ ତୋ ଭିତରେ କଷ୍ଟ ଅଛି, ସମସ୍ତଙ୍କୁ ଷ୍ଟୁଡ଼ିଓରୁ ବାହାର କରି ଏଇଠି ବୁଝେଇଲି। ରାତି 11ଟାରେ ତାକୁ ଏଇଠୁ ଛାଡ଼ିଲି, 10ଟା 45 11ଟାରେ ପୁରା ରିଲାକ୍ସ ହେଇକିରି ଗଲା। କହିଲା ସାର୍ ଆଜିଠାରୁ ମୁଁ ପୁରା ରିଲାକ୍ସ ହେଇଗଲି, ଆପଣ ବମ୍ବେ ରହୁଛି, ମୁଁ କହିପାରୁନଥିଲି, କଷ୍ଟ ଥିଲା।
ପ୍ରେମାନନ୍ଦ ବାବୁ, ଆପଣଙ୍କୁ ସେ ବଡ଼ ଭାଇ ଭଳି ମାନନ୍ତି, ଗୁରୁ ଭଳି ମାନନ୍ତି। ଆପଣ ଯେମିତି କହିଲେ ପ୍ରଥମ ମୁଖଡ଼ା ଗାଇଥିଲେ, ଗୋଟେ ଅନ୍ତରା ମଧ୍ୟ ଗାଇ ଯାଇଥିଲେ, ଗୋଟେ ଅଧା ରହିଗଲା ସେ ଗୀତଟା। ତାଙ୍କ ସହିତ ପ୍ରଥମ ଗୀତ ବି ଏଇଠି ତାଙ୍କର ହେଇଥିଲା। ଯୋଉ ଟାଇପର ସେ ସିଙ୍ଗର ଥିଲେ, ଯୋଉ ଭଳି ଟ୍ୟାଲେଣ୍ଟ ଥିଲା, ତାଙ୍କର ଷ୍ଟ୍ରେନ୍ଥ ଥିଲା, କେମିତି ଦେଖୁଛନ୍ତି ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ, ତାର ଯୋଉ ଟ୍ୟାଲେଣ୍ଟ, ତାର ଏଇଟା ତ ସାରା ଓଡ଼ିଶା ଦେଖିଛି, ସବୁ ମ୍ୟୁଜିସିଆନ, ସବୁ ସିଙ୍ଗର, ସବୁ ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ଦେଖିଛନ୍ତି ତାର ଯୋଉ ଟ୍ୟାଲେଣ୍ଟ। ତେଣୁ ମୁଁ ଆଉ କହିବା ବେଶୀ ହୁଏନି, ତାର ଟ୍ୟାଲେଣ୍ଟ ସମସ୍ତେ, ସେଇଥିପାଇଁ ତ ହ୍ୟୁମାନ ସାଗରକୁ ସମସ୍ତେ ଆଜି ଝୁରୁଛନ୍ତି, ସମସ୍ତେ ତା ପାଇଁ କାନ୍ଦୁଛନ୍ତି, ସମସ୍ତେ ବ୍ୟସ୍ତ ହେଉଛନ୍ତି, ଏଭଳି ଗୋଟେ ଜୁଏଲ। ଏବଂ ମୁଁ ଏତିକି କହିବି ଯେ ହ୍ୟୁମାନ ସାଗରର ଯେଉଁ କ୍ରେଜ୍ ସିଙ୍ଗର ହିସାବରେ ଆଉ ସେମିତି ଗୋଟେ ଜନ୍ମ ହେବା ମୋତେ ଦେଖାଯାଉନି। ଏବଂ ଯେବେଠାରୁ ସେ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲା, ବମ୍ବେ ସିଙ୍ଗରର ରାସ୍ତା ବି ବନ୍ଦ ହେଇଯାଇଥିଲା। ତେଣୁ ଆଜି ମୁଁ ଏତିକି କହିବି ଯେ ସବଷ୍ଟିଚ୍ୟୁଟ୍ ତ ଆମେ ପାଇବାନି, ଚେଷ୍ଟା କରିବା ଇଣ୍ଡଷ୍ଟ୍ରିରେ କିଛି ପିଲା ଆସିବେ, ଗାଇବେ, ଆଗକୁ ବଢ଼ିବେ, କିନ୍ତୁ ହ୍ୟୁମାନ ସାଗର ଯାହା ଛାପ ଛାଡ଼ି ଯାଇଛନ୍ତି ସେଇଟା ସବୁଦିନ ପାଇଁ ଅମର।
ଗତକାଲି ଆପଣଙ୍କ ଆଖି ଛଳ ଛଳ ଥିଲା, ଆଜି ବି ଆଖି ଛଳ ଛଳ ଅଛି। ଆପଣ ଯୋଉ କଥା କହିଲେ ଯେ ସେ ଏମିତି ଗୋଟେ ନିଜର ପୋଜିସନଟାକୁ ରଖିଥିଲେ ବା ଇଣ୍ଡଷ୍ଟ୍ରିକୁ ରଖିଥିଲେ ତାଙ୍କ ଟ୍ୟାଲେଣ୍ଟ ବଳରେ ଯେ ବାହାରୁ ସିଙ୍ଗର ମାନଙ୍କୁ ଆଣିକି ଏଠି କାମ ଦେବା ପାଇଁ ପ୍ରଡ୍ୟୁସର ମାନଙ୍କୁ ଭାବିବାକୁ ପଡୁନଥିଲା, ଗୋଟେ ସ୍କୋପ ନଥିଲା। ସେ ପ୍ରକାର ଗୋଟେ ଟ୍ୟାଲେଣ୍ଟ ଥିଲେ ସିଏ। ଏତେ କାମ ପରେ ବି ସେ ଷ୍ଟେଜ ଶୋସ୍ କରୁଥିଲେ, ଯାଉଥିଲେ। ଗୋଟେ ପରିଶ୍ରମ ଦୃଷ୍ଟିଭଙ୍ଗୀରୁ ବୋଧେ ତାଙ୍କର ତୁଳନା ବହୁତ କମ।
ଦେଖନ୍ତୁ, ଗୋଟେ କଳାକାରର ଟାଇମ୍ ଟେବୁଲ୍ ନଥାଏ, କେତେବେଳେ ଷ୍ଟେଜ୍ ଶୋ ଥାଏ, କେତେବେଳେ ରେକର୍ଡ଼ିଂ ଥାଏ, କେଉଁଠି କେତେବେଳେ ସୁଟିଂ ଥିବ, କେଉଁଠି କେତେବେଳେ ଥିବ କିଛି ପ୍ରୋଗ୍ରାମ ଆପଏଣ୍ଟମେଣ୍ଟ ଥିବ।
ଏଇଟା ରହିବ ଗୋଟେ କଳାକାର ପାଇଁ ତ, ସେଇଟା ତ ହେଉଛି ଲୋକଙ୍କର ଭଲ ପାଇବା। ତେଣୁ ଆମକୁ ଟିକେ ଆମ ସ୍ୱାସ୍ଥ୍ୟ ପାଇଁ ଆମେ ନିଜେ ନିଜକୁ ସଚେତନ ହେବା ଉଚିତ, ଜଗିବା ଦରକାର। କେମିତି ବହୁତ ଗାଇଡ୍ କରିଛି ଆଜ୍ଞା।
ଗାଇଡ୍ କରୁଥିଲେ?
ମୁଁ ଗୋଟେ ଏଡ଼େ ବଡ଼ ପାଣି ବୋଟଲ ଆଣିକିରି ଆସେ, ସମସ୍ତେ ଦେଖିଛନ୍ତି, ସବୁ ମ୍ୟୁଜିସିଆନ ଭାଇମାନେ ଦେଖିଛନ୍ତି, ସବୁ ସିଙ୍ଗରମାନେ ଦେଖିଛନ୍ତି। ମୁଁ ଗୋଟେ ବହୁତ ବଡ଼ ବୋଟଲଟେ ନିଜେ ଆଣିକିରି ଆସେ। ମୁଁ ତାକୁ ଗୋଟେ ଏଇ ଷ୍ଟୁଡ଼ିଓରେ ତାକୁ ଗୋଟେ ବଡ଼ ବୋଟଲ, ପାଣି ବୋଟଲ ଦେଇଥିଲି। ମୁଁ କହିଲି, ମୁଁ ଯେମିତି ପାଣି ପିଉଛି ତୁ ସେମିତି କରିବୁ। ତାକୁ ସବୁବେଳେ ଗାଇଡ଼ କରେ, ତାକୁ ବୁଝେଇଛି। ସେଦିନ ଲାଷ୍ଟ ଦିନ ବି ତାକୁ ବହୁତ ବୁଝେଇଲି, କାନ୍ଦିଲା, କଷ୍ଟ କଲା, ଯାହା ଯାହା ତା ମନ ଭିତରେ ଥିଲା ସବୁ କହିଲା। ମୁଁ କହିଲି, ସବୁ ଭୁଲିଯା, ମୁଁ ଅଛି। ନା ସାର୍, ଆପଣ ବମ୍ବେରେ ରହିଛନ୍ତି, ମୁଁ ନର୍ଭସ୍ ହେଇଯାଉଛି, ମୋ ବାପା ଚାଲିଗଲେ, ମୋ ଭାଇ ଚାଲିଗଲା, ମୁଁ ଆପଣ ମୋର ସବୁ କିଛି, ମୁଁ ଆପଣଙ୍କୁ ସେୟାର କରିପାରୁନି। ମୁଁ କହିଲି, ତୁ ତ ଆଜି ସବୁ ସେୟାର କଲୁ, ଆଜିଠାରୁ ରେଷ୍ଟ ନେ, ସବୁ ପ୍ରୋଗ୍ରାମ କ୍ୟାନସେଲ୍ କର, ରେକର୍ଡ଼ିଂ କ୍ୟାନସେଲ୍ କର, ଘରେ ଖା, ମେଡ଼ିସିନ ନେ, 2 ମାସ ଭିତରେ ରିକଭରି କରିବୁ, ମୁଁ ଅଛି ତୋ ପାଇଁ। ଦିବାର ଭଳିଆ ଯେମିତି ଛିଡ଼ା ହେଇଥିଲି ସେମିତି ଛିଡ଼ା ହେଇକି ଅଛି। ସବୁ ବୁଝିବାଝି ଗଲା। ସେଦିନ କୁଆଡ଼େ ତା ମାଆକୁ ଯାଇ କହିଲା ଯେ ମୁଁ ଆଜି ସାର୍ଙ୍କୁ ସବୁ କଥା କହିଦେଲି, ମୋତେ ଖୁସି ଲାଗୁଛି, ରିଲାକ୍ସ ଲାଗୁଛି। ତାପରେ ପୁଣି ଶୋ।
ଆମ ସହିତ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଭାଇ ଥିଲେ। ଆପଣ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ ତାଙ୍କ ସହିତ ସମୟ କଟେଇଛନ୍ତି। ଏଇ ମାଇକ୍ରୋଫୋନର ଭିଜୁଆଲ୍ସ ମଧ୍ୟ ଦର୍ଶକମାନେ ଦେଖିଲେ। ଏଇଟା ତାଙ୍କୁ ଡେଡିକେଟ୍ କରିକି ରଖାଗଲା ହ୍ୟୁମାନ ସାଗରଙ୍କୁ। ଏବଂ ଯେଉଁଭଳି ସମ୍ପର୍କ ଥିଲା, ସେ କହୁଥିଲେ ଜଣେ ଭାଇ ଭଳି ମାନୁଥିଲେ, ଗୁରୁ ଭଳି ମାନୁଥିଲେ, ଫ୍ରେଣ୍ଡ, ଫିଲୋସଫର, ଗାଇଡ୍ ଥିଲେ ତାଙ୍କ ପାଇଁ ପ୍ରେମାନନ୍ଦ ସାର୍। ଏବଂ ପ୍ରେମାନନ୍ଦଙ୍କର ମଧ୍ୟ ତାଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ସବୁବେଳେ ତାଙ୍କୁ ଗୋଟେ ଉଚିତ ପରାମର୍ଶ ଦେଉଥିଲେ। ଏବଂ ଏଇ ଷ୍ଟୁଡିଓ ତାଙ୍କ ପାଇଁ ଆଜି ଗୋଟେ ପ୍ରକାର ନୀରବି ଯାଇଛି। ଏଠି ରେକର୍ଡିଂ ଆଜି ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ତ ଏମିତି ଅନେକ କଳାପ୍ରେମୀ ଅଛନ୍ତି, ହ୍ୟୁମାନ ସାଗରଙ୍କୁ ଭଲ ପାଉଥିବା ତାଙ୍କର ଫଲୋଅର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ନିଜ ନିଜ ଶୈଳୀରେ ତାଙ୍କୁ ନିଜର ଟ୍ରିବ୍ୟୁଟ୍ ଜଣାଇଛନ୍ତି। ଜଣେ ଭାଇ ଅଛନ୍ତି ଆମ ସହିତ, ମିଲନ ଷ୍ଟୁଡିଓର ଯିଏ ଓନର ଅଛନ୍ତି, ତାଙ୍କୁ ଟିକେ ପଚାରିବା, ଏଇ ଷ୍ଟୁଡିଓରେ ଆପଣଙ୍କ ତାଙ୍କ ସହିତ ବିତେଇଥିବା ଘଟଣା ସମ୍ପର୍କରେ, ସମୟ ସମ୍ପର୍କରେ କିଛି କହିବେ।
ହ୍ୟୁମାନ ସହିତ 15 ବର୍ଷ ପାଖାପାଖି ହେବ ମୁଁ ଜଡ଼ିତ ଏବଂ ଅନେକ ଗୀତ ତାଙ୍କର ଆମେ ଏଇ ଷ୍ଟୁଡ଼ିଓରେ ଆମେ ରେକର୍ଡ଼ିଂ କରୁ। ତାଙ୍କର ମଧ୍ୟ ଏ ଷ୍ଟୁଡ଼ିଓକୁ ସେ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ଲକି ବୋଲି ସବୁବେଳେ ସେ କହନ୍ତି। ଆଉ ସିଏ ତାଙ୍କ ବିଷୟରେ ମୁଁ ଏତିକି କହିବି, ସିଏ ଗୋଟେ ଏମିତିଆ ସିଙ୍ଗର ଯିଏ ଓଡ଼ିଶା ଇଣ୍ଡଷ୍ଟ୍ରିରେ 50ଟାରୁ 100ଟା ମ୍ୟୁଜିକ୍ ଡାଇରେକ୍ଟରକୁ ତିଆରି କରିଛନ୍ତି। ଓଡ଼ିଶାରେ 100ଟା ଷ୍ଟୁଡ଼ିଓ ତାଙ୍କ ପାଇଁ ତିଆରି ହେଇଛି। ହଁ, ଓଡ଼ିଶାରେ 100ଟା ଲିରିସିଷ୍ଟ ତାଙ୍କ ପାଇଁ ଜନ୍ମ ହୋଇଛନ୍ତି। ସିଙ୍ଗର ମାନେ ଆସନ୍ତି, ମ୍ୟୁଜିକ୍ ଡାଇରେକ୍ଟର ମାନେ ଖୋଜନ୍ତି ସିଙ୍ଗରକୁ, ବଟ୍ ସିଏ ଗୋଟେ ଏମିତି ସିଙ୍ଗର ଥିଲେ ଯାହାକୁ ଡବ୍ କରିବା ପାଇଁ ଷ୍ଟୁଡ଼ିଓରେ ଲାଇନ୍ ଲାଗେ ପ୍ରତିଦିନ। 10 ଜଣ ପ୍ରଡ୍ୟୁସର, 10 ଜଣ ଡାଇରେକ୍ଟର ଲାଇନ୍ରେ ରହନ୍ତି, କେବେ ତାଙ୍କ ଡେଟ୍ ମିଳିବ। ଏତେ ଫେମସ୍ ଥିଲେ। ଆଉ ଏମିତିଆ ଷ୍ଟାରଡମ୍ ମୁଁ କାହା ଆଗରେ ଦେଖିନି କେବେ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବାସ୍ତବିକ ଯେଉଁଭଳି ଷ୍ଟାରଡମ୍ ତାଙ୍କର ଥିଲା, ଯେଉଁଭଳି କ୍ରେଜ୍ ଥିଲା, ତାଙ୍କୁ ପାଇବା ପାଇଁ ଲାଇନ୍ ଲଗେଇବାକୁ ପଡୁଥିଲା। କେବଳ ଷ୍ଟେଜରେ ଦର୍ଶକମାନଙ୍କୁ ନୁହେଁ, ରେକର୍ଡିଂ ପାଇଁ ପ୍ରଡ୍ୟୁସର୍ସ ମାନଙ୍କୁ, ମ୍ୟୁଜିକ୍ ଡିରେକ୍ଟର ମାନଙ୍କୁ, ଆର୍ଟିଷ୍ଟ ମାନଙ୍କୁ ମଧ୍ୟ। ଆପଣ ଶୁଣୁଥିଲେ କୋଉଭଳି ଭାବରେ ଆଜି ହ୍ୟୁମାନକୁ ମିସ୍ କରୁଛି ପୁରା ଓଡ଼ିଶା, କଳାପ୍ରେମୀ, ତାଙ୍କର ଫଲୋଅର୍ସ ମାନେ।